ମୋ ମତରେ ତ ତାଙ୍କୁ କହିକି କିଛି ବି ଲାଭ ନାହିଁ, କାରଣ ଅଙ୍ଗାରକୁ କ୍ଷୀରରେ ଯେତେ ବି ବୁଡ଼େଇଲେ ସେ କ'ଣ ତାର ରଙ୍ଗ ବଦଳେଇବ? ସେ ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର ହେଇ ରହିବ।
ନାଇଁ ସାନ ଶାଶୁମା, ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉନି, ବରଂ ମୁଁ ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଯାଉଛି। ଆଜି ମୁଁ ତାଙ୍କୁ ମୋ ନିଜ ହାତରେ ଉଚିତ ଶାସ୍ତି ଦେବି ଯେ ସେ ଏମିତି ଭୁଲ କରିବା ପାଇଁ ଆଗକୁ କେବେ ବି ଚେଷ୍ଟା କରିବେନି।
ନାଇଁ ଦୁର୍ଗା, ଗୋଟେ ପାପୀକୁ ମାରିକି ମୋ ହାତ ଅପରିଷ୍କାର କରିବାକୁ ମୁଁ କେବେ ହେଲେ ଦେବିନି।
ନାଇଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ମୋର କିଛି ବି କ୍ଷତି କରିପାରିବେନି। ଆଜି ୟାର ଫେସଲା ହେବା ଦରକାର। ଆଜି ଶ୍ୱଶୁର ମହାଶୟ ଜିତିବେ, ନହେଲେ ମୁଁ।
ଦୁର୍ଗା, ଦୁର୍ଗା, ମୀରା, ମୀରା, ଦୁର୍ଗାକୁ ଅଟକା। ମୀରା, ତୁ ଅଭିକି କହ, ସିଏ ହିଁ ଦୁର୍ଗାକୁ ଅଟକେଇ ପାରିବ। ଯା ମୀରା।
ଯିବା, ଆମେ ତଳକୁ ଯିବା। ହଁ।
ମୀରା, ତୁ ଏତେ କଣ ଭାବୁଛୁ? ଯା ନା, ଅଭିକି ଡାକ ମୀରା, ଦୁର୍ଗାକୁ ଅଟକେଇବ। ଯା ମୀରା।
ହଁ ଅପା, ମୁଁ ଯାଉଛି ଏବେ, ଅଭିକୁ ଡାକିଦେବି। ଅଭି, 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 ଉଠ। ପାଣି। ଅଭି, ଅଭି, ଅଭି,
ଶୋଇବାକୁ
ଅଭି,
ମତେ ଶୋଇବାକୁ ଦିଅ, ମୋ ମୁଣ୍ଡ ବୁଲଉଛି।
ଅଭି, ଉଠ, ଅଭି, ଜଲ୍ଦି ଉଠ।
କିଏ କାହିଁକି ଡାକୁଛ ମତେ? ମୋ ମୁଣ୍ଡ ବହୁତ ଜୋରରେ ବୁଲେଇ ଦଉଛି, ଶୋଇବାକୁ ଦିଅ ମତେ, ଡାକନି। ମତେ କିଛି ଦେଖାହଉନି, ଅନ୍ଧାର ଦେଖାଯାଉଛି। ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ଅଭି, ଅଭି, ଶୀଘ୍ର ଉଠ, ଯାଇକି ଦୁର୍ଗାକୁ ଅଟକା। ଦୁର୍ଗା ଭାଇନାଙ୍କର ମୁହାଁମୁହିଁ ହବାକୁ ଯାଉଛି, ସେ ବହୁତ ରାଗିକି ଅଛି। କିଛି ଯେମିତି ଅଘଟଣ ନ ଘଟିଯାଉ, ରାଗିକି ଏମିତି କିଛି ନ କରିଦଉ ଯେମିତିକି ତାକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡିବ। ଅଭି ଉଠ, ଯାଇକି ତାକୁ ଅଟକାଅ ପ୍ଲିଜ। ଅଭି ଉଠ, ଅଭି।
ହ୍ୟାଲୋ ଦୁର୍ଗା, ତମେ ଏବେ କୋଉଠି ଅଛ? ହଁ, କୋଉଠି ଅଛ ତମେ? ଦୁର୍ଗା, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ କଣ ହେଇ, ବାବା ତମକୁ କଣ କିଛି କହିଛନ୍ତି କି? ଆରେ କାନ୍ଦୁଛ କଣ ପାଇଁ, କିଛି ତ କୁହ। ଇଏ ଛାଡ଼ ସେସବୁ କଥା, ତମେ ମତେ କହିଲ ତମେ କୋଉଠି ଅଛ? ହଁ? ଆରେ ବାବା, ମୁଁ ତମକୁ ସେତେବେଳୁ ପଚାରୁଛି, ତମେ କିଛି କହୁନ କଣ ପାଇଁ?
ଅଭିନବ, ତମ ବାବା ଏ ଦୁନିଆରେ ନାହାନ୍ତି। ତମ ବାବା ଏ ଦୁନିଆରେ ନାହାନ୍ତି। ତମ ବାବା ଏ ଦୁନିଆରେ ନାହାନ୍ତି।
ଯୋଉ କଥାର ଡର ଥିଲା ଶେଷରେ ସେ ହିଁ ହେଲା, ଯାହା ତମେ ଆଜି ପର୍ଯ୍ୟନ୍ତ କରିବାକୁ ଚାହୁଁଥିଲ, ଶେଷରେ ସେ ହିଁ କରିଦେଲ। କାହିଁକି ଏମିତି କଲ ଦୁର୍ଗା? କଣ ପାଇଁ ଏମିତି କଲ?
ତମେ ଇଏ କଣ କହୁଛ? ନାଇଁ, ମୁଁ ସେମିତି କିଛି ବି କରିନି। ମୁଁ ତମ ରାଣ ଖାଇକି କହୁଛି, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ତମେ ଯାହା ଭାବୁଛ ସେ ସବୁ ଭୁଲ। ହଁ।
ଆଚ୍ଛା, ତମେ ଏବେ କୋଉଠି ଅଛ? ତମେ ତମ ଲୋକେସନ ଜଲ୍ଦି ପଠାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି।
ହଁ, ମୁଁ ସାଇକେଲ ସାଙ୍ଗେ ସାଙ୍ଗେ ସିଫ୍ଟ କରୁଛି।
ଅଭି, ତମେ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ? ଆରେ ତମେ ଯାଇନ କଣ ପାଇଁ?
ଖୁଡ଼ି, ମୁଁ ଦୁର୍ଗାଙ୍କ ପାଖକୁ ଯିବାକୁ ବାହାରିଥିଲି, କିନ୍ତୁ ଦୁର୍ଗା ମୋତେ କଲ୍ କରିଥିଲେ।
ଆଚ୍ଛା, ସେ ଠିକ ଅଛନ୍ତି ତ? ମାନେ କୋଉଠି ଅଛନ୍ତି ସେ?
ଜାଣିନି ଖୁଡ଼ି, କ'ଣ ହେଇଛି କ'ଣ ନାହିଁ ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ସେଠି ଗଲେ ଜଣାପଡ଼ିବ।
କଣ ହେଇଛି କଣ? ତମେ ଏତେ ଟେନସନ ଥିଲା ଭଳି ଲାଗୁଛ। କଣ ହେଲା ଅଭି, କୁହ ନା। ଦୁର୍ଗା କଣ କହିଲେ?
ସେ କହିଲେ କି
ସମ୍ଭବ, ତମେ ତା ବାପା ହେଲେ ମୁଁ ତା ମା। ସମ୍ଭବ, ତମକୁ କାହିଁକି ଲାଗୁଛି ଗୋଟେ ମା ହେଇକି ମୁଁ ମୋ ଛୁଆ ପାଇଁ ବ୍ୟସ୍ତ ହେବିନି, ଚିନ୍ତା କରିବିନି? କାହିଁକି ଲାଗୁଛି ତମକୁ? ଦେଖ, ତମେ ଜମା ବ୍ୟସ୍ତ ହୁଅନି, ମୋ ପେଟରେ ଆମ ଛୁଆ ପୁରା ସୁରକ୍ଷିତ ଅଛି। କିନ୍ତୁ ଯିଏ ଏଠି ନାହିଁ ମାନେ ମୋ ଭଉଣୀ, ଥରୁଟେ ତା କଥା ଚିନ୍ତା କର ନା ପ୍ଲିଜ।
ତମେ ଆଗ କୁହ, ତମେ ଗୋଟେ ଭଉଣୀ ନା ଆଗ ଗୋଟେ ମା? ତମେ କହିଲ ଦୁର୍ଗା ସାଙ୍ଗରେ ତମେ ଫୋନରେ କଥା ହବ, ସେଥିପାଇଁ ମୁଁ ମନା କରିଛି। କିନ୍ତୁ ଏମିତି ତରତର ହେଇକି ଯିବା କଣ ଦରକାର? ବାଇଚାନ୍ସ ଏମିତି ତରତର ହେଇକି ଯାଉ ଯାଉ ଯଦି ଆମ ଛୁଆର କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ ରହିବ? ତମେ ଭଲ ଭାବରେ ଜାଣିଛ ପ୍ରେଗନେନ୍ସିରେ କମ୍ପ୍ଲିକେସି ଅଛି, ଡକ୍ଟର ତାକୁ କେତେ ସେଫ୍ରେ ରଖିଛନ୍ତି। ତାମାନେ ତମେ ଚାହୁଁଛ ତାଙ୍କର ସବୁ ଚେଷ୍ଟାକୁ ତମେ ଏମିତି ବର୍ବାଦ କରିଦବ?
ବାସ୍, ଭୁଲି ଯାଅନି ତମେ ମୋ ଭଉଣୀ ବାବଦରେ କଥା ହଉଛ। ତମର ଯିବାର ଅଛି ମୋ ସାଙ୍ଗରେ ଚାଲ, ନହେଲେ ମୁଁ ଏକଲା ଚାଲିଯିବି।
ସ୍ତୁତି,
ସ୍ତୁତି? କିଏ ସ୍ତୁତି? ହଁ, ଯୋଉଦିନ ଇନ୍ଦ୍ରଜିତ ମହାରଥୀ ମତେ ଛାତରୁ ଠେଲି ମାରିଦେବା ପାଇଁ ଚେଷ୍ଟା କରିଥିଲା, ସେଇଦିନ ସ୍ତୁତି ମରିଯାଇଥିଲା। ଏବେ ଯେ ତମ ସାମ୍ନାରେ ଠିଆ ହେଇଛି ନା, ସେ ସ୍ତୁତି ନୁହେଁ ବରଂ ମିନି। ଆଉ ମିନି ନିଜର ସୁରକ୍ଷା ଆଉ ତା ଛୁଆର ସୁରକ୍ଷା କରିବା ବହୁତ ଭଲରେ ଜାଣିଛି, ତା ପାଇଁ କାହାରି ଆବଶ୍ୟକତା ନାହିଁ।
ତମେ ଏକା ଯିବାକୁ ଚାହୁଁଛ ତ? ତାହେଲେ ଠିକ ଅଛି, ଯାଅ ଯାଅ ତମେ, ଆରେ ଯାଅ। ମିନି, ଓହୋ ସ୍ତୁତି, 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 ମୋ କଥା ଟିକେ ଶୁଣ mini.
Durga phone switch off. ସେ ଯୋଉ ଭଳିଆ ପିଲା, ସେ ତା ନିଜ ଆଡ଼ୁ ମୋତେ ଫୋନ୍ କରି ପଚାରିବା କଥା ମୁଁ ଠିକରେ ପହଞ୍ଚିଲି କି ପହଞ୍ଚିଲିନି। ଫୋନ୍ କରିବା ତ ଦୂରର କଥା, ସେ ଫୋନ୍ଟା କାହିଁକି ସୁଇଚ୍ ଅଫ୍ କରି ରଖିଛି? ନାଇଁ, କିଛି ଅସୁବିଧାରେ ନାହିଁ ତ ସେ? କ'ଣ କରିବି? ଅଭି, ହଁ, ଅଭି ପାଖକୁ କଲ୍ କରିବି। ଫୋନ୍ ଉଠା ଅଭି। ଅଭି ଫୋନ୍ ଉଠାଉନାହାନ୍ତି। ମାନୁଛି ନିଦରେ ଶୋଇଥିବେ, କିନ୍ତୁ ମୁଁ ତ 3-4 ଥର ଫୋନ୍ କଲିଣି। ନାଇଁ ମିନି, ମତେ ଲାଗୁଛି ଇଏ ଦାଢ଼ିଆ ବୁଢ଼ା ନିଶ୍ଚୟ କିଛି ନା କିଛି ଗଣ୍ଡଗୋଳ କରୁଛି। ନାଇଁ ନାଇଁ ନାଇଁ, ମତେ ଦୁର୍ଗା ସାଙ୍ଗରେ ଏବେ ଦେଖା କରିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ମତେ ତା ମୁହଁରୁ ଶୁଣିବା ପାଇଁ ପଡ଼ିବ ଏବେ।
କଣ ହେଲା?
ସାନ, ଦୁର୍ଗା ଫୋନ୍ ସୁଇଚ୍ ଅଫ୍, ଆଉ ଅଭିକୁ ଯେତେ ଫୋନ୍ କଲାଣି ସେ ଉଠଉନାହାନ୍ତି। ଦେଖ, ମତେ ବି ସାଙ୍ଗେ ସାଙ୍ଗେ ଦୁର୍ଗା ପାଖକୁ ଯିବାକୁ ପଡ଼ିବ। କ'ଣ ହେଇଛି କ'ଣ ନାହିଁ ମତେ ନିଜେ ଜାଣିବା ପାଇଁ ପଡ଼ିବ।
କିନ୍ତୁ ସ୍ତୁତି,
ନାଇଁ ନାଇଁ, ମୁଁ ଏବେ ଯିବି ମାନେ ଯିବି ମାନେ ଯିବି।
ସ୍ତୁତି, ସ୍ତୁତି।
ଏମଏଲଏ ସାର୍ଙ୍କୁ ଯିଏ ମର୍ଡର କରିଛି, ଆମେ ତାକୁ ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କୁ ମୋତେ କିଛି ପଚାରିବାର ଅଛି। ଆଚ୍ଛା, ମୋତେ କୁହନ୍ତୁ, ଏମଏଲଏ ସାର୍ଙ୍କ ସବୁଠୁ ବଡ଼ ଶତ୍ରୁ କିଏ ଥିଲେ?
କିଏ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲେ?
ସେମିତି ତ ଦେଖିବାକୁ ଗଲେ ଏ ଘରେ କେବଳ ଜଣେ ହିଁ ଲୋକ ଅଛନ୍ତି ଇନ୍ସପେକ୍ଟର।
କିଏ ସେ?
ଆଇଶା, ହାତ ତଳକୁ କର। କିଛି ନ ଜାଣି ନ ଶୁଣି ବେକାର କାହାକୁ ଦୋଷ ଦିଅନି।
ମୁଁ ବେକାରିଆ ଦୋଷ ଦଉନି ଅଭି, ଯାହା ସତ ସେଇଟା ହିଁ କହୁଛି। ଆଉ ସତଟା ହେଲା ଯେ ଅଙ୍କଲକୁ ଏଇ ଦୁର୍ଗା ହିଁ ମାରିଛି। ଆଉ କାଲି ହିଁ ସେ ସମସ୍ତଙ୍କ ସାମ୍ନାରେ ଧମକ ଦେଇଥିଲା ଯେ ସେ ଅଙ୍କଲକୁ କେବେ ବି ଛାଡ଼ିବନି। ଇନ୍ସପେକ୍ଟର ସାର୍, ମୁଁ ମିଛ କହୁନି। ଆପଣଙ୍କୁ ଯଦି ମୋ କଥାରେ ଡାଉଟ୍ ହଉଛି, ତାହେଲେ ଏ ଘରେ ଯେତେ ଲୋକ ଅଛନ୍ତି ଆପଣ ସମସ୍ତଙ୍କୁ ପଚାରିକି ବୁଝିପାରନ୍ତି। କଣ ନା ଆଣ୍ଟି, ମୁଁ ଠିକ କହୁଛି ନା? ଆଚ୍ଛା ଲକ୍ଷ୍ମୀ ଆଣ୍ଟି, ଆପଣ ହିଁ କୁହନ୍ତୁ, ମୁଁ କଣ ମିଛ କହୁଛି?
ଆଇସା ଯାହା କହୁଛି ଠିକ କହୁଛି। ସେ କିଛି ବି ମିଛ କହୁନି, ସେ କିଛି ବି ଭୁଲ କହୁନି।
ଦୁର୍ଗା ଏ ଘରକୁ ଆସିବା ଦିନଠୁ ଭାଇଙ୍କ ପଛରେ ପଡ଼ିଥିଲା, ଆଉ ତାଙ୍କୁ ଶେଷ କରି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ଘରକୁ ଆସିଛି। ବହୁତ ଦିନ ହେଲା ସେ ସୁଯୋଗ ଖୋଜୁଥିଲା ଆଉ ଜିତି ବି ଗଲା ଆଜି। ଆଉ ଆଜି ଭାଇଙ୍କୁ ଶେଷ କରିଦେଲା, ଶେଷ କରିଦେଲା ଭାଇଙ୍କୁ।
ନାଇଁ ନାଇଁ, ଆପଣ ସମସ୍ତେ ଯାହା ବି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ଶ୍ୱଶୁର ମାଉସୀଙ୍କୁ ମାରିନି, ମୁଁ ଶ୍ୱଶୁର ମାଉସୀଙ୍କୁ ମାରିନି।
ଦୁର୍ଗା, ତୁ ହିଁ ତାଙ୍କୁ ମାରିଛୁ।
ସଦନକୁ। ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ କାଲି ରାତିରେ ଏମ୍ଏଲ୍ ସାର୍ଙ୍କର କାର୍ ଯେତେବେଳେ ବମ୍ ବ୍ଲାଷ୍ଟ ହେଲା, ସେତେବେଳେ ତାଙ୍କ ସାନ ବୋହୂ ଆଉ ଗୋଟେ ଗାଡ଼ିରେ ତାଙ୍କ ପିଛା କରୁଥିଲେ। ଆଉ ଏକଥା ମଧ୍ୟ ଶୁଣିବାକୁ ପଡ଼ୁଛି ଯେ ତାଙ୍କ ସାନ ବୋହୂ ସହିତ ଏମ୍ଏଲ୍ ସାର୍ଙ୍କର ଆଦୌ ପଡ଼ୁନଥିଲା। ତେବେ ଏମ୍ଏଲ୍ ସାର୍ଙ୍କୁ କେହି ବାହାର ଲୋକ ହତ୍ୟା କରିଛନ୍ତି ନା ତାଙ୍କ ସାନ ବୋହୂ ନିଜେ ଏମ୍ଏଲ୍ ସାର୍ଙ୍କୁ ହତ୍ୟା କରିଛନ୍ତି, କେବଳ ଦେଖିବାକୁ ବାକି ରହିଲା। ଆଗକୁ ଏମିତି ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଜମାଇ ଭୁଲିବେନି। ମୁଁ ଶ୍ରୀନିବାସ, ଜି ନ୍ୟୁଜ୍। ନମସ୍କାର।
ଭାଇ ଡାକିଲେ?
ହଁ ବିଶ୍ୱ, ମୁଁ ତତେ ଡକେଇଥିଲି। ଡକେଇବାର ଗୋଟେ ବିଶେଷ କାରଣ ଅଛି। ତତେ ମୁଁ ଯାହା କହୁଛି ମନ ଦେଇକି ଶୁଣ, ଆଖି କାନ ଖୋଲା ରଖ। ମୁଁ ଶେଷ ହେବାର ଖବର ଶୁଣି ମିନି ଏକଦମ ରିଲାକ୍ସ ହେଇଯିବ। ତାକୁ ଲାଗିବ ଏବେ ତା ପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସିଏ ଯୋଉଠି ବି ଲୁଚିକି ରହିଛି ସେଠୁ ତୁରନ୍ତ ବାହାରିକି ଆସିବ। ବାସ୍, ତତେ କେବଳ ଏଇ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
କ'ଣ କରିବେ ଭାଇ? ଆପଣ କୁହନ୍ତୁ, ଆପଣ ଯାହା କହିବେ ମୁଁ ସେୟା କରିବି।
ନାଇଁ, ସେମିତି ବିଶେଷ କିଛି କରିବାର ନାହିଁ। ବାସ୍ ଏତିକି କରିବାର ଅଛି ଯେ ମିନି ବାହାରକୁ ଆସିବା ମାତ୍ରେ ସୁଯୋଗ ଦେଖିକି ତୁ ତାକୁ ଆକ୍ସିଡେଣ୍ଟ କରିଦେ।
ଠିକ୍ ଅଛି ଭାଇ, ଆପଣ ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତାକୁ ପୁରାପୁରି ଶେଷ କରିଦେବି।
ନା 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 ନା, ମୁଁ ତତେ ମିନିକୁ ଶେଷ କରିବାକୁ କହିନି, କେବଳ ଆକ୍ସିଡେଣ୍ଟ କରିବାକୁ କହିଛି। ଆଉ ଏମିତି ଭାବରେ ଆକ୍ସିଡେଣ୍ଟ କରିବୁ ଯେମିତି ମିନି ପେଟରେ ବଢୁଥିବା ସେ ଛୁଆ ଶେଷ ହେବ, କିନ୍ତୁ ମିନି ନୁହେଁ।
କିନ୍ତୁ ଭାଇ, ସେ ଆସିବ ତ?
ଆସିବ, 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 ନିଶ୍ଚୟ ଆସିବ। ପଦ୍ମ ତୋଳା ଶୁଣି ନାଗୁଣୀ ଗାତରୁ ବାହାରି ଆସିଲା ଭଳିଆ ମୋ ମୃତ୍ୟୁ ଖବର ଶୁଣି ସେ ମିନି ନିଶ୍ଚୟ ଆସିବ। କିନ୍ତୁ ହଁ, ଅଭି ଆଉ ଦୁର୍ଗାକୁ ମିନି ପାଖରୁ ଦୂରେଇ ରଖିବାର କାମ ହେଉଛି ତୋର। ସବୁଠୁ ବଡ଼ କଥା ହେଉଛି ପୋଲିସ ତ ଆମ ଘରକୁ ଯାଉଛି। ଆଜି ଯେମିତି ବି ହଉ ଦୁର୍ଗା ଆରେଷ୍ଟ ହେଇଯିବା ଦରକାର।
ଲାଗିଯା କାମରେ।
ଠିକ ଅଛି ଭାଇ।
ମହାରଥୀ ଆପଣଙ୍କ ସହିତ କୋଉ ଭଳି ବ୍ୟବହାର କରିଥିଲେ?
ଦେଖନ୍ତୁ, ସେ ମୋର ସ୍ୱାମୀ, ତାଙ୍କ ବିଷୟରେ କିଛି କହିବା ତ ଠିକ ହବନି, କିନ୍ତୁ ମୁଁ ଆଜି ଯାହା କହିବି ଆପଣଙ୍କୁ ସତ କହିବି। ଆଜି ସେ ମୋତେ ଷ୍ଟୋର ରୁମ୍ରେ ହାତ ଗୋଡ଼ ବାନ୍ଧିକି ବାହାରୁ ସେ ତାଲା ପକେଇ ଦେଇଥିଲେ, କିନ୍ତୁ ଦୁର୍ଗା ଥିଲା ବୋଲି ମୁଁ ଆଜି ବଞ୍ଚିଗଲି। ତାରି ଯୋଗୁଁ ମୁଁ ନୂଆ ଜୀବନ ପାଇଲି। କିନ୍ତୁ ଏଇ ଘଟଣା ପରେ ଦୁର୍ଗା ବହୁତ ଜୋରେ ରାଗି ଯାଇଥିଲା। ସେ ଜୋରେ ଚିଲେଇ ଚିଲେଇ କହୁଥିଲା, ଆଜି ମୁଁ ଶ୍ୱଶୁର ମହାଶୟଙ୍କୁ ଛାଡ଼ିବିନି। ଏମିତି କହିକି ସିଏ ତାଙ୍କ ପିଛା କରୁଥିଲା। ତାର ଏ ରାଗ ଦେଖିକି ମୁଁ ବହୁତ ଜୋରେ ଡରି ଯାଇଥିଲି। ମୁଁ ଭାବୁଥିଲି ଆଜି ଯେମିତି କିଛି ଅଘଟଣ ନ ଘଟୁ।
ଅଘଟଣ ନ ଘଟୁ ମାନେ ଆପଣ ସେମିତି କାହିଁକି ଭାବୁଥିଲେ? ତାମାନେ ଆପଣ କ'ଣ ଆଶଙ୍କା କରୁଥିଲେ? ତାମାନେ ଆପଣ କ'ଣ ଏଇଆ ଭାବୁଥିଲେ ଯେ ଦୁର୍ଗା ଆପଣଙ୍କ ସ୍ୱାମୀକୁ ରାଗରେ ମାରିଦେଇପାରେ?
ଇଏ ଆପଣ କି ପ୍ରଶ୍ନ ପଚାରୁଛନ୍ତି? ଏ ପ୍ରଶ୍ନର ଉତ୍ତର ମୁଁ କିଛି ବି ଦେଇପାରିବିନି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ତ ଦେବାକୁ ପଡ଼ିବ।
ସତ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଶୁଣନ୍ତୁ, ଦୁର୍ଗା ବିଲକୁଲ ହତ୍ୟାକାରିଣୀ ନୁହେଁ। ଏ ମର୍ଡର କେସ୍ରେ ତାର କିଛି ବି ହାତ ନାହିଁ।
ଆପଣ ହୁଏତ ଆପଣଙ୍କ ଦୁର୍ଗା ବୋହୂଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏକଥା କହୁଛନ୍ତି ଆପଣ। ମୋତେ ଆପଣ କୁହନ୍ତୁ, ଏକଥା ଆପଣଙ୍କ ବୋହୂଙ୍କ ପ୍ରତି ଥିବା ସ୍ନେହ ଯୋଗୁଁ କହୁନାହାନ୍ତି ତ?
ଯୋଉ ପର୍ଯ୍ୟନ୍ତ ମୋର ପୁରାପୁରି ବିଶ୍ୱାସ ନ ଆସିଛି ଯେ ତୁ ବିପଦମୁକ୍ତ, ତୁ ସେତେ ଦିନ ପର୍ଯ୍ୟନ୍ତ ଘରକୁ ଫେରିକି ଆସିପାରିବୁନି ଦିଦି। ନାଇଁ ଦିଦି, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ଏ ଘରକୁ ଫେରିକି ଆସିପାରିବୁନି। ନାଇଁ,
ଦୁର୍ଗା, ମୋ କଥା ଟିକେ ଶୁଣ। ମତେ ଗୋଟେ କଥା କହ ତ, ଯେତେବେଳେ ବ୍ଲାଷ୍ଟ ହେଲା ତୁ ତ ନିଜ ଆଖିରେ ଦେଖିଛୁ?
ହଁ ଦିଦି, ଯେତେବେଳେ ବ୍ଲାଷ୍ଟ ହେଲା ମୁଁ ମୋ ନିଜ ଆଖିରେ ଦେଖିଛି ସତ, କିନ୍ତୁ ମତେ କାହିଁକି ଏସବୁରେ ବିଲକୁଲ ବି ବିଶ୍ୱାସ ଆସୁନି। କିଛି ନା କିଛି ତ ଗୋଟେ ନିଶ୍ଚୟ ଅଛି। ମତେ ଲାଗୁଛି ଏସବୁ ଯାହା ବି ହେଇଛି ଗୋଟେ ପ୍ଲାନ୍। ହଁ ଦିଦି, ଯେମିତି ତୋର ଆଚାର ଡବା ଭାଙ୍ଗିବା ତତେ ଅଜବ ଲାଗୁଛି, ଠିକ ସେମିତି ଶ୍ୱଶୁର ମହାଶୟଙ୍କ ମୃତ୍ୟୁ ମତେ ବହୁତ ହିଁ ଅଜବ ଲାଗୁଛି। ମତେ କିଛି ବି ଠିକ ଲାଗୁନି ଦିଦି। ଦିଦି, ମୁଁ ତୋ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏଇଠୁ ଯା। ନାଇଁ ଦିଦି, ତୁ ଏଇଠୁ ଯା ପ୍ଲିଜ ଦିଦି।
ଦୁର୍ଗା, ମୋ କଥା ଶୁଣ। ଦେଖ, ମୁଁ ତୋତେ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିବିନି। ଆରେ ମୁଁ ତ ବଡ଼ ଭଉଣୀ, ତୋ ରକ୍ଷା କରିବା ମୋ ଦାୟିତ୍ୱ, ଠିକ ଅଛି? ମୁଁ କୁଆଡ଼େ ବି ଯିବିନି।
ନାଇଁ ଦିଦି, ତୋ ପେଟରେ ବର୍ଷ ତୋତେ ଛୁଆର ରାଣ।
ପୋଲିସ ମୋ ସ୍ତ୍ରୀ ଦୁର୍ଗାଙ୍କୁ ବିନା କାରଣରେ ବିନା ପ୍ରମାଣରେ ଆରେଷ୍ଟ କରିକି ନେଇକି ଯାଇଛି। ସାର୍ ପ୍ଲିଜ୍, ଆପଣଙ୍କ ହେଲ୍ପ ଦରକାର, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ସାର୍। ପ୍ଲିଜ୍ ତାଙ୍କ ପାଇଁ ଜଲ୍ଦି ବେଲ୍ ରେଡ଼ି କରନ୍ତୁ। Thank you sir.
ଅଭି, ଆରେ କେମିତି ପୁଅ ତୁ? ହଁ, ତୋ ବାବାଙ୍କର ଡେଡ୍ ବଡି ତୋ ଆଖି ସାମ୍ନାରେ ରଖାହେଇଛି। ତାଙ୍କର ଦାହ ସଂସ୍କାର କେମିତି ହେବ ସେ ବିଷୟରେ ଚିନ୍ତା କରିବା ବଦଳରେ ତୋ ସ୍ତ୍ରୀକୁ ପୋଲିସ ଆରେଷ୍ଟ କରି ନେଇଗଲା ବୋଲି ତାକୁ କେମିତି ମୁକୁଳେଇବୁ ତୁ ସେଇ କଥା ଚିନ୍ତା କରୁଛୁ? ହଁ, ଲଜ୍ଜା ଲାଗୁନି ତତେ ଟିକେ? ତୁ ଗୋଟେ ଖୁନିକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ?
ଦାଦା, ମୁଁ ଆସୁଛି।
ରହ, ତୁ ଆଜି ଏଠୁ କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ବି ନୁହଁ। ଚୁପଚାପ ଏଇଠି ଠିଆ ହୋ।
ମତେ ତ ବିଶ୍ୱାସ ହଉନି ଯେ ତମେ ଆମ ସମସ୍ତଙ୍କୁ ଛାଡ଼ି ଏତେ ଜଲ୍ଦି ଚାଲିଯିବ ବୋଲି। ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ ବାବା।
ଓಂ ଉଦୀଚ ସ୍ୱାହା। ଓಂ ଗ୍ରାମଦେବତାୟ ସ୍ୱାହା। ଓಂ ମହାରୁଦ୍ରାୟ ସ୍ୱାହା। ଓಂ ତ୍ର୍ୟମ୍ବକାୟ ସ୍ୱାହା। ଓಂ ଆଶୁତୋଷାୟ ସ୍ୱାହା। ଓಂ ବାମଦେବାୟ ସ୍ୱାହା। ଓಂ ଗಂ ଗଣପତये ସ୍ୱାହା। ଗಂ ଗଣପତये ସ୍ୱାହା। ଓಂ ଗଣେଶାୟ ସ୍ୱାହା। ଓಂ ଭଗବତୀ ସ୍ୱାହା। ଓಂ ସମ୍ପୂର୍ଣ୍ଣାୟ ସ୍ୱାହା। ହୋମ ସମାପନ ହେଲା। ଆପଣ ମୁଣ୍ଡିଆ ମାରନ୍ତୁ।
ଇନ୍ଦ୍ରଜିତ ମହାରଥୀର ରାଜନୀତି ଏତେ ଶସ୍ତା ନୁହେଁ ଯେ ସେ ସହଜରେ ହାରିଯିବ।
କଣ ନେଇକି ଯାଉଛ? ଆରେ ଛାଡ଼ ମତେ। ମତେ ଏଠିକି କଣ ପାଇଁ ଅଣାଯାଇଛି?
ସବୁ ଜାଣିଯିବୁ ତୁ, ଟିକେ ଧୈର୍ଯ୍ୟ ଧରି ବସ। ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ସହିତ ତୋର ସମ୍ପର୍କ କ'ଣ?
ସିଏ ମୋ ଶ୍ୱଶୁର ମହାଶୟ।
ବାହାଘର ପୂର୍ବରୁ ତୋର ତାଙ୍କ ସହିତ ସମ୍ପର୍କ କ'ଣ ଥିଲା?
ସିଏ ଜଣେ ଖୁନି, ମର୍ଡରର। ସିଏ ମୋ ଦିଦିକୁ ଛାତ ତଳୁ ଠେଲି ତାକୁ ମାରି ଦେଇଛନ୍ତି। ମୋ ନନା ଉପରେ ଗାଡି ଚଢେଇ ତାକୁ ହତ୍ୟା କରିଛନ୍ତି।
ତ ସେଇ ରାଗ ନେଇ ତୁ ତାହେଲେ ଏମଏଲଏ ସାର୍ଙ୍କୁ ବମ୍ ବ୍ଲାଷ୍ଟ କରି ମର୍ଡର କରିଛୁ?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ବମ୍ ବ୍ଲାଷ୍ଟ କରି ମାରିନି। ତା ଛଡା ଏସବୁ କେମିତି ହେଲା ସେ ବିଷୟରେ ମୁଁ କିଛି ବି ଜାଣିନି।
ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରର କଲର ଧରୁଛନ୍ତି, ଜାଣିଛନ୍ତି ଏହାର ପରିଣାମ କ'ଣ ହବ? ପୁଣି ଯଦି ଆପଣ ଏ ଭୁଲ କରନ୍ତି, ମୁଁ ସିଧାସଳଖ ଆପଣଙ୍କୁ ଭିତରେ ପୁରେଇ ଦେବି। ସ୍ତ୍ରୀଙ୍କୁ ତ ମୁଣ୍ଡରେ ବସାଇ ଆପଣ ତ ଆପଣଙ୍କ ବାପାଙ୍କୁ ହରାଇ ସାରିଲେଣି, ଏବେ ପୁଣି ଆହୁରି ଦାଦାଗିରି କରୁଛନ୍ତି ଏଠି ଆସିକିରି। ମୁଁ ଆପଣଙ୍କୁ କହିଦେଲି ଅଭିନବ ବାବୁ, ଦୁର୍ଗା ମ୍ୟାଡ଼ାମ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, କିନ୍ତୁ ଆମ ପାଇଁ ସେ ଜଣେ କ୍ରିମିନାଲ, ଜଣେ ମର୍ଡର। ସିଏ ଜଣେ ଏମଏଲଏକୁ ମର୍ଡର କରି ସେ ଯୋଉ ଅପରାଧ କରିଛନ୍ତି, ତାଙ୍କୁ ତାଙ୍କ ସଜା ନିଶ୍ଚୟ ମିଳିବ। ଆଇନ ହାତରୁ କେହି ତାଙ୍କୁ ବଞ୍ଚେଇ ପାରିବେନି। ଆଉ ହଁ, କାଲି ସଣ୍ଡେ, ମଣ୍ଡେ ଆଉ ଟ୍ୟୁଜଡେ ଗଭର୍ଣ୍ଣମେଣ୍ଟ ହଲିଡେ, କୋର୍ଟ ଛୁଟି ଅଛି। ତେଣୁ ମୁଁ ଦେଖିବି ଆପଣଙ୍କ ସ୍ତ୍ରୀକୁ କିଏ ବେଲ୍ କରିବ।
କ'ଣ କହିଲେ? କ'ଣ କହିଲେ ଆପଣ? ମୋ ସ୍ତ୍ରୀକୁ ବେଲ୍ ମିଳିବନି? ମୁଁ ବି ଦେଖିବି ମୋ ସ୍ତ୍ରୀକୁ ଆପଣ କେମିତି ଅଟକେଇକି ରଖିବେ। ଛାଡ଼ିବିନି ମୁଁ ସେତେବେଳେ, ଛାଡ଼ିବିନି।
ଶ୍ୱଶୁର ମହାଶୟ, ଆପଣ ବଞ୍ଚିଛନ୍ତି?
ମୁଁ ନୁହେଁ, ମୁଁ ମୋ ଭୂତ।
କିଏ କହିଲା ମୁଁ ବଞ୍ଚିଛି ବୋଲି? ପୁଲିସ ଖାତା ଖତିଆନରେ ମୁଁ ଏବେ ମୃତ।
ତାମାନେ ଆପଣ ମତେ ଧୋକା ଦେଇଛନ୍ତି? ଆପଣ ଏ ସମସ୍ତଙ୍କୁ ଧୋକା ଦେଇଛନ୍ତି? ଜାଣି ଶୁଣି ମତେ ସମସ୍ତଙ୍କ ସାମ୍ନାରେ ଫସେଇଛନ୍ତି ଆପଣ।
ରାଜନୀତି, ଆକୁ ହିଁ କୁହନ୍ତି ରାଜନୀତି। କଣ ଭାବିଛୁ? ଇନ୍ଦ୍ରଜିତ ମହାରଥୀ ଏତେ ସହଜରେ ମରିଯିବ? କଣ ଭାବିଛୁ ତୁ? ତୁ କଣ ଭାବିଛୁ ଇନ୍ଦ୍ରଜିତ ମହାରଥୀକୁ? ଆଁ, କି ଅବସ୍ଥା ତୋର କରିଛନ୍ତି ଏମାନେ, ଦୁଃଖ ଲାଗୁଛି ମତେ। ଏଇ ସେଦିନ ତୁ ମତେ କେତେ ଗାଳି ଦେଇଥିଲୁ ନା? ଆଜି କେମିତି ଲାଗୁଛି? ଧମକ ଦେଇଥିଲୁ ନା ମତେ ଛାଡ଼ିବୁନି ବୋଲି? ଦେଖୁଛୁ ତାର ପରିଣାମ କେତେ ମହଙ୍ଗା ପଡ଼ିଲା ତତେ। ଶାସ୍ତ୍ର କହିଛି ଯାହା କରିବା କଥା ଆଗ ପଛ ଚିନ୍ତା କରିକି କରିବା କଥା। ନା ନା, ଏମିତି ଭୁଲ କରାଯାଏନି ଦୁର୍ଗା। ଏମିତି ଭୁଲ କଲୁ ବୋଲି ତୋ ଅବସ୍ଥା କଣ ହେଲା ଦେଖିଲୁ ତ? ଏମିତିରେ ତୁ ମୋ ପାଖରୁ କେମିତି ଜିତିବୁ? କିଏ ତତେ କହିବ ତୋର ଏ ରୂପ ଦେଖି ଯେ ତୁ ହଉଛୁ ସେଇ ଦୁର୍ଗତି ନାଶିନୀ ଦୁର୍ଗା? ଶୁଣ, ଗୋଟେ କାମ କର, ତୋ ହାର ତୁ ମାନି ଆଉ ସେ ମିନି, ସେ ମିନି କୋଉଠି ଅଛି ପ୍ଲିଜ ଦୟା କରିକି ମତେ କହିଦେ, ନହେଲେ କଣ ହବ ତୋ ଅବସ୍ଥା ତୁ ତ ଜାଣିଛୁ।
ଲକ୍ଷେ ଚେଷ୍ଟା କଲେ ବି ନା ଆପଣ ମତେ ହରେଇ ପାରିବେ, ନା ମୋ ମିନି ଦିଦିକୁ ହରେଇ ପାରିବେ।
କିଏ କିଏ ସେଠି କିଏ ଅଛ? ତମ ସାହସ କେମିତି ହେଲା ରୁମକୁ ପଶିବା ପାଇଁ? ଆରେ କିଏ ଅଛ କହୁନ କାହିଁକି?
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟି ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଓହୋ ମିନି ତୁ।
ଆଉ ମୁଁ ବା ନହେଲେ ତୁମେ କଣ କରିଥାନ୍ତ ନେଇନା ମ୍ୟାଡାମ? ମୋ ଭଉଣୀ, ମାନେ ମୁଁ ଯାହାକୁ ଭଉଣୀ ବୋଲି ଭାବେ, ଦୁର୍ଗା, ତାକୁ ତମେ ମାରି ଦେଇଥାନ୍ତ? ହଁ, ଓ ଦେଖ ତ, ମୋ ପାଇଁ ଏତେ ବଡ ଗୋଟେ ଜାଲ ବିଛେଇଲ। ମୁଁ ଆସିବି, ସେ ଜାଲରେ ଫସିବି, ତାପରେ ମୁଁ ତୁମ ଛୁଆକୁ ମାରିଦବ। ହଁ, କେତେ କଣ କଲ ହେଇଲୋ, ସବୁ ଉଲ୍ଟା ପଡିଗଲା ବା। ଏ ନାଇଁ ନା ମ୍ୟାଡାମ, ମୁଁ ଗୋଟେ କଥା କହିବି? ଏ କଥା କହିବି? ତମେ ମତେ ଏଠିକି ଡାକିଲ ନା ମ୍ୟାଡାମ, ମୁଁ ନିଜେ ଆସିଛି ବା। ହଁ, ମୁଁ ଟିକେ ନିଜେ ଆସିଛି। ହଁ, ଆଉ ଯୋଉ ତମ ସାମ୍ନାରେ ଯୋଉ ସୁନ୍ଦରୀ ଝିଅଟା ଠିଆ ହେଇ,
ଆରେ ଭିତରେ କିଏ ଅଛ? ହ୍ୟାଲୋ, ଆରେ କାହା ପାଟି ଶୁଭୁଛି?
କିଏ ବାହାରେ ଅଛ? ମତେ ବଞ୍ଚା, ମତେ ମାରିଦବ, ମାରିଦବ,
ବଞ୍ଚା ଦେବି ତତେ ମୁଁ।
କବାଟ ଖୋଲ।
ଯେତେ ଚିଲେଇବୁ ତୁ ଚିଲ୍ଲା, ଯେତେ ଚିଲେଇଲେ ବି ତୋତେ ବଞ୍ଚିବା ପାଇଁ କେହି ବି ଆସିବେନି। କହ, ସତ କହ, ସେ ବୁଢା ବଞ୍ଚିଛି ନା ମରିଛି? କହ, ନହେଲେ ମରିଦେବି ତତେ, ମରି। କହ, କହ, ସେ ବୁଢା ବଞ୍ଚିଛି କି ନାହିଁ? କହ, କହ।
କହ।
ନାହାନ୍ତି, ବଞ୍ଚିଛନ୍ତି। ମତେ ମାଡ଼କୁ ଭାରି ଡର। ବୋଉଲୋ, ତୁ କେତେ ବାଡ଼େଇଲୁ ମତେ।
ନା ନା, ଏବେ ଲାଇନରୁ ଆସିଲୁ ଟି? ନା ନା, ଏବେ ଲାଇନକୁ ଆସିଲୁ ଟି? କଥାରେ ନାଇଁ, ମାଡ଼କୁ ସ୍ୱୟଂ ମହାଦେବଙ୍କର ଭୟ। ଦେଖ, ମାଡ଼ ଖାଇବା ମହାଦେବ, ମାଡ଼ ଖାଇଲେ ବରଦେବ। ଏତେ ସେତେବେଳୁ ମତେ ପଚାରି ହଉଛି, କହିଦେ କହିଦେ କହିଦେ, ନା ମାଡ଼ ଖାଇଲା ପରେ ଏବେ କହୁଛୁ। ହଉ ହଉ, କହ କହ କହ, ଘଟଣା କଣ ସବୁ କହ ଏବେ।
ଯେମିତି ବି ହଉ କିଛି ନା କିଛି ବାହାନା କରି ମତେ ଏହା ଭିତରୁ ବାହାରିବାକୁ ପଡ଼ିବ, ନହେଲେ ଏମାନେ ମତେ ଜାଣି ଶୁଣି ଜୀବନ ମାରିଦେବେ ଏଇଠି। ମୋ ଛାତି ଭିତରଟା କଣ ହେଇଯାଉଛି, ମତେ ବ୍ରିଦିଂ ପ୍ରୋବ୍ଲେମ ହଉଛି। ବଚାଅ, ମୋ ଛାତି ଭିତରଟା କଣ ହେଇଯାଉଛି, ମତେ ବ୍ରିଦିଂ ନେବାରେ ପ୍ରୋବ୍ଲେମ ହଉଛି।
ଏଇ, ନାଟକ ବନ୍ଦ କର।
ନାଇଁ ନାଇଁ, ମୁଁ ନାଟକ କରୁନି। ମତେ ବ୍ରିଦିଂ ନେବାରେ ପ୍ରୋବ୍ଲେମ ହଉଛି ମ୍ୟାଡାମ, ବଚାଅ ମତେ, ବଚାଅ
ମ୍ୟାଡ଼ାମ, ବିଚାରୀ ଛଟପଟ ହେଉଛି।
ବଚାଅ, ମୋ ଛାତି ଭିତରଟା କଣ ହେଇଯାଉଛି, ମତେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହଉଛି,
ଦେଖନ୍ତୁ କେଡ଼େ ଜୋର ସେ ନିଶ୍ୱାସ ନେଉଛି। ସେ ଏଇଠି ହିଁ ଶେଷ ହେଇଯିବ ମୋତେ ଲାଗୁଛି।
ଠିକ ଅଛି, ଯାଇ ଦେଖ କଣ ହେଇଛି।
ମତେ ବ୍ରିଦିଂ ନେବାରେ ପ୍ରୋବ୍ଲେମ ହଉଛି ମ୍ୟାଡାମ, ବଚାଅ ମତେ।
ମ୍ୟାଡ଼ାମ, ସତରେ ଆଙ୍କ କଣ୍ଡିସନ ବହୁତ ବିଗିଡ଼ି ଗଲାଣି। ମୋତେ ଲାଗୁଛି ଆଙ୍କ ଅବସ୍ଥା ବହୁତ ସିରିୟସ୍।
କେହି ତ ବଚାଅ, ବଚାଅ ଡକ୍ଟର,
ମ୍ୟାମ୍, କ'ଣ କରିବା ଆମେ?
ଡକ୍ଟରକୁ ଡକେଇ ଦେ, ଚେକଅପ୍ କରିଦେଇ ଯାଉ।
ଡକ୍ଟର,
ମ୍ୟାଡ଼ାମ, ଏତେ ରାତିରେ କଲ୍ କଲେ ଡକ୍ଟର ଆସିବେନି। ତା ଭିତରେ ଯଦି ଆର କିଛି ହେଇଯାଏ ତାହେଲେ?
ବଚାଅ ମତେ, ମତେ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି, ବଚାଅ ମ୍ୟାଡାମ।
ମ୍ୟାଡ଼ାମ, ଏବେ ଆକୁ ଆମେ ହସ୍ପିଟାଲ ନେଇଯିବା ନିହାତି ଦରକାର। ଆଉ ୟାର ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଆମେ ଫସିଯିବା।
ହେଲ୍ପ,
ଆକୁ ବଞ୍ଚାଅ, ବଞ୍ଚାଅ।
ଆରେ କେହି ତାକୁ ମେଡିକାଲ ନେଇକି ଯାଅ, ନହେଲେ ଏଇ ମରିଯିବ।
ମ୍ୟାଡ଼ାମ, ଆପଣ ଶୁଣୁନାହାନ୍ତି କାହିଁକି? ଏଇଟା ହାଇ ପ୍ରୋଫାଇଲ କେସ୍। ଯଦି ୟାର କିଛି ହେଇଯାଏ ତାହେଲେ ଆପଣଙ୍କର ଚାକିରି ଚାଲିଯିବ।
ଲକରଟା ଖୋଲ, ଷ୍ଟ୍ରେଚର ନେଇକି ଆ।
ଠିକ୍ ଅଛି ମ୍ୟାମ୍।
ମୁଁ ବଞ୍ଚିବିନି, ଆଉ ମୋ ଛାତି ଭିତରଟା କଣ ହେଇଯାଉଛି, ବଞ୍ଚାଅ ମତେ, ମତେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହଉଛି।
ସେ ତାଙ୍କ ନିଜକୁ ତମ ଦିଦି ନୁହେଁ ବରଂ ମା ବୋଲି ଭାବୁଛନ୍ତି। ସେ ତାଙ୍କ ନିଜ ଛୁଆଠୁ ତମକୁ ଅଧିକ ଭଲ ପାଉଛନ୍ତି। ସେଥିପାଇଁ ତମକୁ ବଞ୍ଚେଇବା ଲାଗି ମତେ ବାହାର ପଟୁ ତାଲା ପକେଇ ଦେଇ କୁଆଡେ ଚାଲି ଯାଇଛନ୍ତି। ସେ କୁଆଡେ ଯାଇଛନ୍ତି, କଣ କରୁଛନ୍ତି ସେ ବାବଦରେ ମୁଁ କିଛି ଜାଣିନି। ଆଉ ଏସବୁ ପାଇଁ ଦାୟୀ ହଉଛ ତମେ, କେବଳ ତମେ। ତମରି ପାଇଁ ମୋ ଛୁଆ ଆଜି ବିପଦରେ। ଯଦି ମୋ ସ୍ତୁତିଙ୍କର ଆଉ କି ମୋ ଛୁଆର କିଛି ବି କ୍ଷତି ହୁଏ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ସମ୍ଭବ ଭାଇ, ତମେ ଇଏ କଣ କହୁଛ? ଆରେ ମୁଁ ତମ ଛୁଆର କିଛି ବି କ୍ଷତି ହବାକୁ ଦେବିନି।
କେମିତି ବଞ୍ଚେଇବ ତମ ଦିଦିକୁ? ତମ ନିଜ ପଛରେ ତ ପୋଲିସ ପଡିଛି, ତମେ ନିଜକୁ ବଞ୍ଚେଇବାକୁ ଅସମର୍ଥ, ଦିଦିକୁ କେମିତି ବଞ୍ଚେଇବ? ତମ ଦିଦି କୋଉଠି ଅଛନ୍ତି ତମେ ବି ସେ କଥା ଜାଣିନ। ଫେରେଇ ଆଣିପାରିବ ତମ ଭଉଣୀକୁ ମୋ ସାମ୍ନାକୁ? ଫେରେଇ ଆଣିପାରିବ ଭଲରେ ଭଲରେ? ତ ଯାଅ ଯାଅ, ଫେରେଇ ଆଣ।